ପୁଣି ଥରେ ପାହାଳର କାର୍ଯ୍ୟରତ ପୋଲିସ ଦେଖାଇଲେ ମହାନତା, ମାନବିକତା ଦେଖାଇଛନ୍ତି କମିଶନରେଟ୍ ପୋଲିସ। ପାହାଳ ଥାନାର ସବ ଇନ୍ସପେକ୍ଟର ସ୍ମୃତି ରଞ୍ଜନ ମହାନ୍ତି ପୁଣି ଥରେ ସାବାସୀ ପାଇଛନ୍ତି। ସୂଚନା ଅନୁସାରେ, ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟା ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ଅଖଚକ ସବୁ କିଛି ବନ୍ଦ ରହିଥିଲା। ଏହି ପରିପ୍ରେକ୍ଷୀରେ କଟକ ଭୁବନେଶ୍ୱର ହଂସପାଳଠାରେ ଏସ୍ଆଇ ସ୍ମୃତି ରଞ୍ଜନ ମହାନ୍ତି କାର୍ଯ୍ୟ କରୁଥିଲେ। ତେବେ ସେହି ସମୟରେ ହଂସପାଳ ଛକରେ ଏକ ବୟସ୍କ ମହିଳା ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ ଏସ୍ଆଇ ସ୍ମୃତି ରଞ୍ଜନ ଦୌଡ଼ି ଆସିଥିଲେ ତାଙ୍କ ପାଖକୁ। ତାଙ୍କୁ ପାଣି ଦେଇ ଚେତା ଅବସ୍ଥାକୁ ଫେରାଇଥିଲେ। ଏହାପରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଆମ୍ବୁଲାନ୍ସ ପାଖକୁ ସେଇ ବୟସ୍କ ମହିଳାଙ୍କୁ ଟେକି ନେଇଥିଲେ। ଏହାପରେ କଟକର ବଡ଼ ମେଡ଼ିକାଲକୁ ଚିକିତ୍ସା ପାଇଁ ପଠାଇ ଦେଇଥିଲେ। ତେବେ ଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତିଙ୍କର ଏଭଳି କାମ ଦେଖି ଚାରିଆଡ଼ୁ ତାଙ୍କୁ ସାବାସୀ ଛୁଟୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।